ତ ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏଇ କଛିମ ଦେଖନ୍ତୁ, ତ ଦୁଇଟା କଛିମ। ତ ସୁକୁଟା ଭାଇ ତା ମନର କଥା ହେଉଛି ମୂଷା କାନରେ କହୁଛି। ହାଇ ସାଙ୍ଗମାନେ, good morning, welcome to my new blog. ତ ସକାଳୁ ସକାଳୁ ମୁଁ ଉଠିକି 8:30, 9 ବାଜିଗଲା, 9ଟା ବାଜିଗଲାଣି। ତ ମୁଁ ଅଫିସକି ପଳେଇ ଆଇଲିଣି। ତ ଅଫିସରେ ଆଜି ବେଣୁଷ ଆସିବାର କାରଣ ହେଲା ଆଜି ଦଶହରା। ତ ଦଶହରାରେ ପୂଜା ହେବ ଅଫିସ, ସେଥିପାଇଁ ପଳେଇ ଆଇଲି। ତ ଭାଇନାକେ ଉଠିଥିଲେନି, ତାଙ୍କର ଆଜି ଛୁଟି ଥିଲା। ତ ମୁଁ ବେଣୁଷ ପଳେଇ ଆସିଥିଲି। ତ ଦଶହରା ଉପଲକ୍ଷେ ଏଠି ପଥ ଚଲା କରୁଛନ୍ତି। ତ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଝିଅ, ବୋଉ, ବୁଢ଼ା, ଟୋକା ସବୁ ଚାଲିଛନ୍ତି ଗୋଟିଏ ଲାଇନରେ, ଖାଲି ପାଦରେ ଚାଲିଛନ୍ତି।
छत्रपती श्री शिवाजी महाराज की जय। धर्मवीर माता की जय। हिंदू धर्म की जय। हिंदू राष्ट्र की जय। गो माता की जय।
ତ ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଫୁଲ ଆଉ ଏଟାରେ ମିଠା, ଦୁଇଟା ଫୁଲ ରହିଛି, ଆଉ ଗୋଟେ ହାର, ଆଉ ଇଏ ନଡ଼ିଆ ଗୋଟେ ଆସିଛି। ତ ଇଏ ଘିନିକି ଆସିସାରିଲେଣି। ତ ସକାଳୁ ସକାଳୁ ଆମେ ଏବେ 10ଟା 10:30 ହେଇଗଲାଣି। ତ ପୂଜା ଷ୍ଟାର୍ଟ କରିଦେବା ଏବେ। ତ ସେ ଗୋଟେ ପ୍ଲେଟ୍ରେ କଢ଼ା ହେଇକି ରହିଲା ଫୁଲ, ତ ଯେହେତୁ ପୂଜା କରାହେବ। ଏପଟେ ହାରଟା ଆସିଛି, ଲଗା ହେବ ଇଏ ହାରଟା। ତ ସବୁ ଅଫିସରେ ପୂଜା ହେଉଛି, ଆମର ବି ପୂଜା ହେବ। हार नहीं बनाएगा ये?
वो
ये लगाने का तुर। नहीं, मेरा हाथ ये हो जाएगा। बोले ଏପଟେ ଲଗେଇଦେବା ହାର ଏଇଠି। तुम निकालो।
वो ये देखो इसमें, हाँ, लगा और लग जाएगा शायद धागा।
ତ ଆପଣମାନେ ଦେଖିପାରୁଥିବେ, ତ ଆମର ଫୁଲ ହାର ଟଙ୍ଗା ସରିଗଲା। ତ ଏବେ ଭିତରେ ପୂଜା କରିବା।
कुमकुम नहीं क्या?
नहीं, कुमकुम नहीं है ना।
मेन वही चाहिए।
ये था इतने।
रुको, इससे लेते हैं।
ତ ଆମର ପ୍ଲେଟ୍ରେ ସଜା ଚାଲିଯାଇଛି। ତ ପୂଜା ପାଇଁ ପ୍ରସ୍ତୁତି ଚାଲିଗଲା। ତ ପୂଜା ପାଇଁ ପ୍ରସ୍ତୁତି ସରିଗଲା, ଏବେ ପୂଜା କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ପୂଜା ଏଠି ହାର ଫାର ଟଙ୍ଗା ହେଇଗଲା। ତ ପୂଜା ଏବେ ଚାଲି। ତ ଏପଟେ ସବୁ ଅଫିସ ପୂଜା ପ୍ରାୟତଃ ସରିଲାଣି। ତ ଆମର ପୂଜା ହେଇନି। ତ 11ଟା ପାଖାପାଖି ହେଲାଣି। ତ ଆମର ପୂଜା କରିବୁ। ତ କେହି ଆଜି ଷ୍ଟାଫ୍ ଆସିନାହାନ୍ତି, ସେ ଆସିଲା ପରେ ପୂଜା କରିବୁ। ତ ଚାଲନ୍ତୁ ଦେଖିଯିବା।
इधर रहेगा इधर।
क्या? वो मिल जाए पेंटिंग करने का
है बेटा ठंडा पानी।
हाँ, वो 2 मिनट में हो जाएगा।
2 मिनट नहीं, हम लोग जा रहे हैं। मैं किती फास्ट केला याला विचारला, याला पेढासाठी पाठवला तो।
पेढा रख दे उधर भगवान।
यार।
ନଡ଼ିଆ ପଟା ହବ ଏଇଖିଣି। एक बार में पूरा ये हो गया।
मेरे को लगा इसमें आएगा।
नहीं, पानी रहने दो।
ये इसमें ना चाकू में लेके वो रख दे। आला चा पार्टी करायला लागेल, पार्टी करायला लागेल, बोल ना।
दिने मच्छी आणायला जाणार आहे का इब्रेची?
आज।
खाता?
नो।
हा?
आज मेन।
खातात.
हे बघ ना.
मच्छी खातात.
दोन खासदार, पाच आमदार वापस गेले.
ठेवू बाबा.
कशात?
शिंदे गटात आज.
कोण? गेला ना.
गेले.
गेलं, दोन तीन गेलं.
कोण गेले? शिंदे गटात गेलं?
हो.
दोन खासदार आणि पाच आमदार गेले.
हा.
झाला, संपला शिवसेना, उद्धव ठाकरे संपला.
गेला तो काय बोला पण नाही.
आजच गेलं, आजच गेलं.
हा, आजच गेलं.
काय नाव काय तू बाबा, आता शंभरे लेंबरे.
ଏପଟେ ପୂଜା ସରିଗଲା। ଏପଟେ ଭୋଗ ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଭୋଗ ମୁଁ ରଖିଦେଇ ସାରିଲିଣି। ତ ଆପଣମାନେ ଖାଇ ନିଅନ୍ତୁ। ତ ପ୍ରଥମେ ଆପଣମାନେ ଖାଆନ୍ତୁ। ତ ପୂଜା ସରିଲା, ଏବେ ଯିବା ରୁମ୍କୁ। ତ କେହି ନାହାନ୍ତି ଅଫିସରେ। ତ ଆସିଥିନୁ ତିନି ଚାରି ଜଣ ଆସିଥିନୁ ଆଜି। ତ ସେ ଅଲଗା କାମରେ ସବୁ ତାଙ୍କ ଘରେ ପୂଜାରେ ସେ ବ୍ୟସ୍ତ ରହିଯାଇଛନ୍ତି, ସେଥିପାଇଁ ଆସିଲେନି। ତ ଆମେ ତିନି ଜଣ ପୂଜା, ଚାରି ଜଣ ପୂଜା କରିଦେଲୁ। ତ ଏଠି ଭୋଗ ରହିଛି, ତ ଆପଣମାନେ ଖାଆନ୍ତୁ। ତ ସାଙ୍ଗମାନେ, ମୁଁ ତ ଅଫିସରୁ ପୂଜା ସାରିକି ଆସିଲା ବେଳକୁ 3:30 ପାଖାପାଖି ହେଇଗଲାଣି। ତ 3:30 ଦେଖିଲା ବେଳକୁ, ବାହାରକୁ ଆସିଲା ବେଳକୁ ବର୍ଷା ଏତେ ଜୋରସେ ହେଉଛି ଯେ ନ କହିବାର କଥା। ତ ଆପଣମାନେ ଦେଖିପାରୁଥିବେ, ଇଏ ପତର ପଡ଼ିକି ଅନୁମାନ କରିପାରୁଥିବେ କେତେ ଜୋର ବର୍ଷା ଆଉ ପବନ ହେଉଥିବ। ଏଇଠି ପ୍ରବଳ ବର୍ଷା ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଗାଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ ବହୁତ ଜୋରସେ ବର୍ଷା ହେଉଛି। ତ ବସ୍ ଆସିନାହିଁ, ବସ୍ ଷ୍ଟାଣ୍ଡରେ ମୁଁ ଏବେ ଅଛି। ଆପଣମାନେ ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡରେ ଅଛି। ତ ଦେଖ, ଗାଡ଼ି ପୂଜା ଚାଲିଛି ଏଠି। ଏ ସାଇଡ଼୍ରେ ସବୁ ଗାଡ଼ି, ଆଜି ଦଶହରା ଏବେ ପୂଜା ଚାଲିଛି। ଆଉ ତ ଭାଇରେ ମୋର ଚାଲିଲୁ। ତ କେତେ ଲମ୍ବା ଗାଡ଼ି ଦେଖ। ତ ରୁମ୍ରେ ବସି ବସି ବିରକ୍ତ ଲାଗିଲା। ତ ଅଫିସରୁ ପହଞ୍ଚିଲା ପରେ ଆସିକି ବିରକ୍ତ ଲାଗିଲା। ତ ଭାବିଲୁ ହେଉଛି କିଛି ବାଟ ଯିବା, ବୁଲିକି ଆସିବା ଆଉ କିଛି ନୂଆ ଦେଖିବା। ସେଇ ରୁମ୍ର କେତେ ଭିଡ଼ିଓ ବନେଇବା। ତ ଆପଣମାନଙ୍କ ପାଇଁ ନୂଆ କିଛି ଗୋଟେ କରିକି ଦେଖିବା।
ସବୁ ଡମ୍ପର, ସବୁ ଡମ୍ପର।
ଦେଖ ଦେଖ, ପଛରେ କେତେ ଗାଡ଼ି ସବୁ ପୂଜା ଚାଲିଛି।
ଆଗରେ।
ଏପଟେ ବି ମିଲ୍ ଗୋଟେ ପୂଜା ଚାଲିଛି। ତ ଆମେ ଚାଲି ଚାଲିକି ବହୁତ ବାଟ ଆସିସାରିଲୁଣି। ତ ଭାଇ ଚାଲିଛି, ତ କଷ୍ଟ ହେଉନି ନା?
ମତେ କିଛି କଷ୍ଟ ହଉନି, ମୁଁ ଡେଲି ଚାଲୁଛି।
ବହୁତ ବାଟ ଚାଲିଲେଣି। ସିଏ ତ ତାର ଡେଲି ଚାଲୁଛି, ଅଭ୍ୟାସ ଅଛି। ଆମେ ତ ବେଶୀ ଚାଲୁନୁ। ତ ଏପଟେ ଦେଖନ୍ତୁ ସବୁ ବିଲ୍ଡିଂ ଫିଲ୍ଡିଂ। ତ ଯିବା ପାହାଡ଼ ଆଡ଼ିକି, ଚାଲୁନୁ ବୁଲିକି ଆସିବା।
ସେ ଆଉ କୋଉଦିନ ମାନେ ସକାଳୁ ଗଲେ ଯାଇକି 5 କିଲୋମିଟର ରାସ୍ତା ପାଇବୁ।
5 କିଲୋମିଟର ଆହୁରି?
ଆଉ?
ତ ଦେଖା ହଉଛି ପାଖରେ।
ଦେଖା ହେନେ।
ଏପଟରେ ଦେଖା ହଉନି, ବିଲ୍ଡିଂଟା ଅଛି, ପରେ ଦେଖାଉଛି। ମାନେ ଦେଖନ୍ତୁ, ଆମେ ଯେଉଁ ଜାଗାକୁ ଆସିଥିଲୁ ଏଇଟା ତା ବାହିରେ। ତ ଏଠି ମନ୍ଦିର, ତ ଗଣେଶ ମନ୍ଦିର ଏଇଟା। ତ ଗଣେଶ ଠାକୁରଙ୍କୁ ଦେଖା କରିବାକୁ, ଦର୍ଶନ କରିବାକୁ, ଦେଖା କରିବାକୁ ଆସିଛୁ, ତାଙ୍କ ହାଲଚାଲ ବୁଝିବାକୁ ଆସିଛୁ ଆଉ।
ଗଣେଶର ହାଲଚାଲ ବୁଝିବାକୁ ଆଇଛୁ ଆମେ।
ହେଲେ ଠାକୁରଙ୍କୁ ଘଣ୍ଟି ବଜେଇବା ପାଇଁ।
ଦେଖନ୍ତୁ, ଭାଇ ଆମର ଘଣ୍ଟି ବଜେଇତେ ଯାଇଛନ୍ତି। ଘଣ୍ଟି ବଜେଇକି ଠାକୁରଙ୍କୁ ମୁଣ୍ଡିଆ ମାରିତେ ଯାଇଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଆମର ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଲାଇକ୍ କରିବେ। ଏ ଗଣେଶ ମନ୍ଦିର। ଏ ଲୋକମାନେ ଆଇଛନ୍ତି ସବୁ ଏଠି ମନ୍ଦିର କତିକି। ସେପଟରେ ସେ ବି ଭିଡ଼ିଓ କରିଛନ୍ତି। ଛୋଟ ଛୁଆ ନେଇକି ଆଇଛନ୍ତି ମନ୍ଦିର କତିକୁ।
ତୁ ଠିଆ ହେବା ଆମେ ସାଙ୍ଗ।
ସେ ଉଠଉଛନ୍ତି, ତାର ଉଠଉଛନ୍ତି। ଏଇ ମୂଷାର ଉଠା ଦି, ମୂଷାର ଉଠା।
ଦେଖନ୍ତୁ, ଏଠି ମୂଷା ବାହନ। ଦେଖନ୍ତୁ ଆପଣମାନେ, ମୂଷା, ମୂଷକ ରାଜା। କହ କହ, କାନ କତରେ କହ କହ। ତ ସୁକୁଟା ହେଇ ତା ମନର କଥା ହେଉଛି ମୂଷା କାନରେ କହୁଛି। କହୁନୁ, କହିଦେଇଛୁ। ତ ସୁକୁଟା ହେଇ ଜଣେଇଲା, ମୁଁ ବି ଟିକେ ଜଣେଇଦେବା କାନ କତର।
ଯାଇଛନ୍ତି ଭାଇ ଆମର, ଯାଇଛନ୍ତି ଗାର୍ଲଫ୍ରେଣ୍ଡ ପାଇଁ ଅଛି କିଛି ବର ମାଗିବା ପାଇଁ। ଗାର୍ଲଫ୍ରେଣ୍ଡ ତାର ବେଶୀ ଝଗଡ଼ା ବଗଡ଼ା କରୁଛି, ସେଥିପାଇଁ ହେଉଛି ଗଣେଶ ବାହନ କତିରେ ଯାଇକି କହୁଛନ୍ତି ଭାଇ। ଆଚ୍ଛା, ଥାଉ ଥାଉ, ସେତିକି କହିଥା। ଭାଇ ଆମର ଦେ କହି ଚାଲିଛନ୍ତି ଆଉ ଶୋଇପଡ଼ିଲା କଣ?
ବହୁତ କଥା କହିଦେଲି ମୋ ମନରେ।
ମନ କଥା ପୁରା ଖୋଲିକି କହିଦେଇଛି ଗଣେଶ ବାହନ କତିର, ମଶା କତିର।
ତ ଏଠିକି ଆସିଲା ପରେ ଚାରିପିଠି ବୁଲିବାକୁ ପଡ଼େ।
ତ ଆମେ ବୁଲୁଛୁ। ତ ବାବା ବୁଢ଼ା ଗଣେଶ ଏଠି। ତ ଦେଖନ୍ତୁ କେତେ ସୁନ୍ଦର ଜାଗାଟେ ମନ୍ଦିର ଏଇଟା। ତ ବହୁତ ସୁନ୍ଦର ଜାଗାଟେ। ତ ନୂଆ ଗାଡ଼ି କିଏ ଗୋଟେ ଆଣିଛି ଆଉ ପୂଜା ଚାଲିଛି ଆଉ। ତ ଏଇଠି ଆସନ୍ତୁ, ଗୋଟେ ଭଲ ଜିନିଷ ଦେଖେଉଛି ଆପଣମାନଙ୍କୁ, ତା ଭିତରେ କେତେ କଛିମ ରହିଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏଇ କଛିମ ଦେଖନ୍ତୁ। ତ ଦୁଇଟା କଛିମ। ତ ଆପଣମାନେ ଦେଖାଉଛି କେତେ ଏଇ ଗୋଟେ କୂଅଟେ ଭିତରେ କେତେ କଛିମ। ତ ଏଇ କୂଅଟା ଭିତରେ କେତେ କଛିମ ଦେଖନ୍ତୁ। ତ ଏଠି ମନ ଦୁଃଖ ଥିଲେ ତ ଫ୍ରି କରିବା ପାଇଁ ଏଠିକି ଆସିକି ବସାବସି କରିପାରିବ। ତ ଜାଗାଟା ଭଲ ହେଇଛି। ତ ମୁଁ ଆଗରୁ ଆସିଥିଲି ଏଠିକି, ତ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆସିଛି ଆଉ। ତ ଦେଖ, ଭାଇ ଦେଖୁଛି କଛିମ। ତ ବୁଲିକି ପୁଣି ଥରେ ସେ କଛିମ ପାଖକୁ ଆଇଲୁ ଦେଖିବା ପାଇଁ। ତ ଦୁଇଟା ଦେଖା ହେଉଛନ୍ତି ଏଇଠି, ଆପଣମାନେ ବି ଭଲ ଭାବରେ ଦେଖିପାରୁଥିବେ। ଏଇଟା ସବୁ ସଫା କରିଦେଲେ, ଏଇ ଯେଉଁ ପଡ଼ିଛି ନୁଗୁରା, ଫୁଲ ଫୁଲ ଗୁଡ଼ା ପଡ଼ୁଛି ନା, ତ ସେଥିପାଇଁ ସେ ନୁଙ୍ଗୁରା ରହିଛି। ତ ମନ୍ଦିର ଏଇଟା ଗଣେଶ ମନ୍ଦିର। ତ ଲୋକମାନେ ଏଠି ଭଲ କିଣି ବସି, ଆମ ଗାଁରେ ଏମିତି ହେଇଥିଲେ ବଢ଼ିଆ ହେଇଥାନ୍ତା ନା, ତ ବସିକି ଏଠି ଇଏ କରିପାରନ୍ତେ। ତ ମନ୍ଦିରର ପଛ ପଟକୁ ପଳେଇ ଆସିଛୁ। ତ ଏଠି ଯେଉଁ ପାଦୁକା ବାହାରେ ସବୁ ସେଠି ନୁଙ୍ଗୁରା ମାନେ ନାହିଁ ଆଉ ଅବସ୍ଥା ଏଟାର।
ଦେଖନ୍ତୁ, ଭାଇ ଆମର ଚାଲିଛନ୍ତି।
ତ ଆପଣମାନେ
ଅଫିସରୁ ଛୁଟି ହେଇକି ଆଇଲା କତିରେ ବୋର୍ ହେଇଗଲାଣି।
ତ ରୁମ୍ରେ
ରୁମରେ ବସି ବସି ବୋର୍ ହେଇଗଲାଣି। ମତେ କହିଲା, ଚାଲ ଭାଇ ଯିବା।
ବୁଲିକି ଆସିବା ଟିକେ।
ବୁଲିକି ଆସିବା। ଆମେ ଆଇଛୁ ଏଇ ଗଣେଶ ମନ୍ଦିର କତିକି।
ତ ଭଲ ଜାଗା।
ଦେଖୁଛୁ, ଟିକେ ଶାନ୍ତି ଲାଗୁଛି। ଗଣେଶ ମନ୍ଦିର ଟିକେ ଶାନ୍ତି ଲାଗୁଛି ବସିବା ପାଇଁ, ଭଲ ଲାଗୁଛି।
ଯେତେବେଳେ ଫାଙ୍କା ମିଳିବ ଆପଣମାନଙ୍କୁ, ଯେତେବେଳେ ଫାଙ୍କା ମିଳିବ ମନ୍ଦିର କିମ୍ବା ଯାଆନ୍ତୁ, ତ ବସିକି ଆସନ୍ତୁ, ମନ ହାଲକା ହେବ। ତ ଆମେ ସେଥିପାଇଁ ପଳେଇ ଆସିଥିଲୁ ମନ୍ଦିରକୁ, ତ ମନ ଟିକେ ହାଲକା ହେଲା। ତ ଆପଣମାନେ ଆସନ୍ତୁ ବୁଲିବା। ତ ଆଜି ଯେହେତୁ ଦଶହରା, ତ ଆପଣମାନଙ୍କୁ ହ୍ୟାପି ଦଶହରା ଜଣାଉଛି ପ୍ରଥମତଃ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଭାଇ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କରିଦିଅ।
ପ୍ଲିଜ୍।
ଆଉ ବହୁତ ମାତ୍ରାରେ, ଏତେ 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 ମାତ୍ରାରେ ସେୟାର କରିଦିଅ।
ଲାଇକ୍ ଜରୁର करना। ଯେତେ
ଆମ ଦର୍ଶନ ସରିଗଲା, ତ ଆମେ ଏବେ ଚାଲିଲୁ ରୁମ୍କୁ ଯିବା। ତ ଚାଲନ୍ତୁ, ଏବେ ଯିବା ରୁମ୍କୁ। ତ ମନର ଶାନ୍ତି ମିଳିଲା, ଟିକେ ଶାନ୍ତି ମିଳିଲା ଆମକୁ, ଦର୍ଶନ କଲୁ ତ।
ଆସିଲା ବେଳକୁ ଶାନ୍ତି ଶାନ୍ତି ମିଳୁଛି।
ପୁରା ଶାନ୍ତି ଜାଗା, ମସ୍ତ ଲାଗିଲା ଭାଇ। ତ ସତ କହୁଛି ଆପଣଙ୍କୁ, ରିଏଲି କହୁଛି ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ ଏଇ ମନ୍ଦିରକୁ ଆସିଲେ। ତ ଭାଇମାନେ, ଏଠି ଯେଉଁ ମନ୍ଦିରକୁ ଆସିଥିଲୁ, ତ ପାହାଡ଼ ପାଖରେ ପୁରା। ତ ଏପଟେ ଦେଖିପାରୁଛନ୍ତି ଆପଣମାନେ, ଦେଖୁଥିବେ। ତ ଏପଟେ ଏଇ ଦେଖ, ପୁରା ପାଖରେ ପାହାଡ଼ ଅଛି। ତ ଆସିଥିଲୁ ବୁଲିକି, ତା ସାଙ୍ଗ ସହିତ କଥା ହେଉଛି ନା କ'ଣ। ତ ଏଇ ବିଲ୍ଡିଂର ସିଏ ରହୁଛନ୍ତି। ତ ଏଠି ଏଇ କ'ଣ କହୁଛନ୍ତି, ଯିବା ଏବେ?
ରହୁନି ଆଉ ଦଉନାହାନ୍ତି।
କ'ଣ ଏବେ?
ଆଉ ଏଇଠି ଛୁଟି ଦଉନାହାନ୍ତି।
ଦଉନାହାନ୍ତି ନା, ତ ଛୁଟି ନାହିଁ ନା। ତ ଭାଇ ଭାବୁଥିଲା ଆଜି ଗୋଟେ ଛୁଟି ଥିଲା ତାର, ତ ଭାବୁଥିଲା ଆହୁରି ଗୋଟେ ଛୁଟି ମିଳିବ, ଦେଖିଲା
ଆଉ ଗୋଟେ ଆଉ ଦଉନାହାନ୍ତି।
ତ ସେଇ ରକମ ତତେ ଛୁଟି ମିଳୁ। ପଳେଇ ଆଇଲୁ, ସନ୍ଧ୍ୟା ହେଇ ହେଇ ଆସିଲାଣି। ତ ପାଗ ବି ଆଜି ଭଲ ଦେଇଥିଲା। ବର୍ଷା ତ ଆପଣମାନେ ଦେଖିଥିଲେ, ବର୍ଷା ତ ପ୍ରବଳ ହେଉଥିଲା। ତ ଭାଇର ମୋର ଚାଲିଲୁ ଏବେ ରୁମ୍କୁ। ତ ଏବେ ରହିଲୁ। ତ ଆଜି ପାଇଁ ଏତିକି। ତ ଆମେ ରହିଲୁ।
କାଲି।
ତ କାଲି ଦେଖା ହେବ, ନେକ୍ସଟ ଡେ ଦେଖା ହେବ ପୁଣି ଆପଣମାନଙ୍କ ସହିତ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ଜରୁର କରିବେ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ, ତ ଆପଣମାନେ ଦେଖିପାରିବେ। ତ ସେଥିପାଇଁ କହୁଛି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରଖିଲୁ, ବାଏ।